आज पहली बार आए हैं यहाँ पे और अभी तक तो रूम पे ही थे, अभी स्टेज पे जाने का मौका मिलेगा और बहुत अच्छा लग रहा है। आप लोग ने यहाँ पे आमंत्रित किया और आपने यहाँ पे बुलाया और बहुत बहुत धन्यवाद देना चाहूँगा कमेटी को और सभी लोगों को यहाँ के। और मैं चाहूँगा कि बहुत प्यार दें वो लोग। सर, यहाँ 1.5-2 घंटे चुन के आया हूँ मैं, बहुत सारे गाने गाने हैं। तो सर, मैंने इंडियन आइडल में जितने गाए थे वो सब तो हैं, कुछ अपने गाने भी गाएंगे और बहुत बहुत धन्यवाद ही कहना चाहूँगा मैं तो। हम तो कलाकार लोग हैं और क्या ही बोल सकते हैं। आप लोग ने बुलाया, इसके लिए बहुत बहुत धन्यवाद।
ଇଟା ଆମେ ଏଇଟା 4 ମାସ ହେଲା, ଏଇଟା ଆମେ 2012ରେ ଏଇଟା ପ୍ରୋଗ୍ରାମ ହେଇଥିଲା। 4 ମାସ ତଲେ ଫେର୍ ଏଇଟା ବିଚାର ହେଲା। ଆମେ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା, ସେମାନେ ବି ଆଶ୍ୱାସନା ଦେଲେ ଯେନ୍ଟା ଆପଣ କରୁନ୍, ଯେନ୍ତା ହେବା ଆମର ସପୋର୍ଟ, ପ୍ରଶାସନର ସପୋର୍ଟ ସବୁ ମିଲବା। और ଏଇଟା ଫେର୍ ଆମେ ହିମ୍ମତ କରିକରି ଏଇଟା ପ୍ରୋଗ୍ରାମ କରିଛୁ।
ଯେନ୍ ମାରୱାଡ଼ ମହୋତ୍ସବ 2012 ଉତାରୁ ହଉଛେ, ଏଥିରେ 500ରୁ ଅଧିକା କଳାକାର ରାଜସ୍ଥାନ, ହରିୟାଣା और ଓଡ଼ିଶାରୁ ମିଶିକିରି ଅଛନ୍। କାହିଁକି ଇଏ ଯେନ୍ ପ୍ରୋଗ୍ରାମ ଅଛେ, ଏଇଟା ରାଜସ୍ଥାନ, ହରିୟାଣା और ଓଡ଼ିଶାର ସଂସ୍କୃତିରେ ଗୋଟେ ସଙ୍ଗମ ହେ, ଗୋଟେ ସମାବେଶ ହେ। और ସେଇଥିରେ ସବୁ ବିଭିନ୍ନ ଜାଗାରୁ କଳାକାର और ବାକି ସେଲିବ୍ରିଟି ଆର୍ଟିଷ୍ଟ ଆସିଛନ୍, ଅଲ୍ ଇଣ୍ଡିଆ ଫେମ୍ରେ, ୱାର୍ଲଡ ଫେମ୍ରେ ଆର୍ଟିଷ୍ଟ ଆସିଛନ୍।
ଦେଖନ୍ତୁ, ଏକ ଭାରତ ଶ୍ରେଷ୍ଠ ଭାରତର କନସେପ୍ଟକେ ନେଇକରି ଇ ମାରୱାଡ଼ ମହୋତ୍ସବ ଆୟୋଜନ କରାହେଇଛେ। और ଇନେ ଦେଖିବେ ଆପଣ ରାଜସ୍ଥାନର, ହରିୟାଣାର, ଓଡ଼ିଶାର ଫୋକ୍, ପାର୍ଟିକୁଲାର ଫୋକ୍ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଫୋକ୍ ଆପଣ ପଡ଼ିଆ ମେଲା ଗ୍ରାଉଣ୍ଡକେ ଯିବେ ବେଲେ ଦେଖିବେ ଉଁଟ ଅଛନ୍, ଘୋଡ଼ା ଗାଡ଼ି ଅଛେ, ଫୋକ୍ ଅଛନ୍, ଆମର କଳାହାଣ୍ଡିର ଡାନ୍ସ ଅଛେ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଅଛେ, और ହସ୍ତଶିଳ୍ପୀ ଅଛେ, ସମ୍ବଲପୁରୀ ଶାଢ଼ୀ ଅଛି, ହେଲା, ଆଉ ବିଭିନ୍ନ ପ୍ରକାରର ଆପଣଙ୍କୁ ରାଜସ୍ଥାନ, ଓଡ଼ିଶା और ହରିୟାଣାର ସଂସ୍କୃତିର ଝଲକ ଦେଖିବାକୁ ମିଳିବ।